ଲିଫ୍ଟ ଦେବା ନାଁରେ ନିଶା ଦେଇ ଲୁଟ୍ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଲିଫ୍ଟ ଦେବା ନାଁରେ ଶିକ୍ଷକଙ୍କୁ ନିଶା ଦେଇ ଲୁଟ୍ ଅଭିଯୋଗ ହୋଇଛି। ଢେଙ୍କାନାଳ ନବପଲ୍ଲୀ ହାଇସ୍କୁଲର ଜଣେ ଶିକ୍ଷକ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଶିକ୍ଷକ ଜଣକ ତାଙ୍କ ଘର ଢେଙ୍କାନାଳ ଯିବା ପାଇଁ ଆଚାର୍ଯ୍ୟ ବିହାର ଛକରେ ଅପେକ୍ଷା କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ବସ୍ ନ ଆସିବାରୁ ଏକ କାର୍ରେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। ଡମଣା ଛକରେ ତାଙ୍କୁ କିଛି ପିଇବାକୁ ଦେଇଥିଲେ ଏବଂ ପରେ ଧବଳେଶ୍ୱର ଘାଟରେ ତାଙ୍କୁ ଫୋପାଡ଼ି ଦେଇ ତାଙ୍କଠାରୁ ଟଙ୍କା, ସୁନା ମୁଦି ଏବଂ ମୋବାଇଲ ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି।
ଆଚାର୍ଯ୍ୟ ବିହାର ଛକରେ ଅପେକ୍ଷା କରିଥିଲି ଘରକୁ ଯିବା ପାଇଁ ଢେଙ୍କାନାଳ। ଗଲା ସେ ବାଟରେ ସେ ବସ୍ ଆସିନଥିଲା, କାର ଆସିଥିଲା। କାର ଦୁଇ ଜଣ ବାବୁ ବନ୍ଦ ବାବୁ ବସିଥିଲେ। ସେ ଡାକିଲେ, ବାବୁ ଯିବେ କି, ଆସନ୍ତୁ ବାବୁ, ଅନୁଗୁଳ ଯିବ ଗାଡ଼ି। ମୁଁ କହିଲି ହଁ ଯିବ। ଗଲାବେଳକୁ ସେ ମୋତେ କିଛି ବାଟ ନେଲା ପରେ ଡମଣା ଛକ ପାଖରେ କିଛି ଥଣ୍ଡା ଖାଇବାକୁ ଦେଲେ। ଡମଣା ଛକ ଥଣ୍ଡା ଦେଇ ଖାଇବା ପରେ ମୁଁ ତାପରେ ଅଟୋମେଟିକ୍ ଶୋଇ ପଡ଼ିଲି। ଧବଳେଶ୍ୱର ଘାଟିରେ ନେଇ ଫୋପାଡ଼ି।
କ'ଣ କ'ଣ ସବୁ ଆପଣ ନେଇଛନ୍ତି?
ଟଙ୍କା ନେଇଯାଇଛନ୍ତି, ଟଙ୍କା 6000 ନେଇଯାଇଛନ୍ତି, ପର୍ସ ନେଇଯାଇଛନ୍ତି, ଆଉ ମୋବାଇଲ ନେଇଯାଇଛନ୍ତି, ମୁଦିଟି ନେଇଯାଇଛନ୍ତି।